ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଛାତ୍ରାବାସ ଫି କମାଇବା ଦାବିକୁ ନେଇ ଆଜି ଶହ ଶହ ଛାତ୍ରଛାତ୍ରୀ ପୁଣି ଆନ୍ଦୋଳନରେ ଅଡ଼ିଥିଲେ। କିଛି ମାସ ତଳେ ପ୍ରଶାସନ ଫି କମାଇବା ଆଶ୍ୱାସନା ଦେଇଥିଲେ, କିନ୍ତୁ ସେହି ପ୍ରତିଶ୍ରୁତି ପାଳନ ନ ହେବାରୁ ଛାତ୍ରଛାତ୍ରୀ ପୁଣି କୁଳପତିଙ୍କୁ ଘେରି ପ୍ରଶାସନିକ ଭବନ ସାମ୍ନାରେ ଧାରଣାରେ ବସିଥିଲେ। ସେମାନଙ୍କ ଅଭିଯୋଗ ଯେ ଅନ୍ୟ ବିଶ୍ୱବିଦ୍ୟାଳୟ ତୁଳନାରେ ବ୍ରହ୍ମପୁର ହଷ୍ଟେଲ ଫି 10,000 ଟଙ୍କାରୁ ଅଧିକ, ଯେଉଁଥିରେ ଅତ୍ୟନ୍ତ ନିମ୍ନ ସୁବିଧା ମିଳୁଛି। ଅନେକ ହଷ୍ଟେଲର ଛାତ ଏବଂ କାନ୍ଥ ଫାଟି ପଡ଼ିଛି, ବର୍ଷାରେ ପାଣି ଗଳୁଛି, ଫ୍ୟାନ୍ ଏବଂ ଆଲୋକ ଅଭାବ, ଏପର୍ଯ୍ୟନ୍ତ ପାଣି ଯୋଗାଣ ମଧ୍ୟ ସମସ୍ୟା ରହିଛି। ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି ଯେ ଫି ଅଧିକ ହେଲେ ମଧ୍ୟ ସୁବିଧା ନାହିଁ। କୁଳପତି ଆଲୋଚନା କରି କହିଛନ୍ତି ଯେ ଶୀଘ୍ର ସିଣ୍ଡିକେଟ୍ ମିଟିଂ ଡକାଇ ଫି କମାଇବା ନେଇ ନିଷ୍ପତ୍ତି ନିଆଯିବ। ଏହାପରେ ଛାତ୍ରଛାତ୍ରୀ ଆନ୍ଦୋଳନ ବନ୍ଦ କରିଥିଲେ। ତେବେ ଚେତାବନୀ ଦେଇଛନ୍ତି ଯେ ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯିବ। ବ୍ରହ୍ମପୁର ନୀଳକଣ୍ଠ ରେଡ୍ଡୀଙ୍କ ରିପୋର୍ଟ, The Republic Odisha 24 News।